ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପ୍ରତିମା ତ୍ରିପାଠୀ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଏକ ବହୁ ପୁରାତନ କାହାଣୀ, ବିକ୍ରମ ବେତାଳ କାହାଣୀର ଗୋଟିଏ ଗପ, ଅଦ୍ଭୁତ ଅସ୍ତ୍ର। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଆଖପାଖର ଗଛଲତାମାନେ ସତେ ଅବା ଚପା କଣ୍ଠରେ ନିଜ ନିଜ ଭିତରେ କୌଣସି ଭାବର ଆଦାନ ପ୍ରଦାନ କରୁଥାନ୍ତି। ଘଡ଼ଘଡ଼ି ଓ ଶ୍ୱାନ ଶ୍ୱାପଦଙ୍କ ରଡ଼ି ମଝିରେ ଅଶରୀରୀମାନଙ୍କ ଅଟ୍ଟହାସ୍ୟ ଶୁଭୁଥାଏ। ଘନ ଘନ ବିଜୁଳି ଆଲୁଅରେ ଭୟାବହ ମୁହଁଟିମାନ ଦିଶିଯାଉଥାଏ। କିନ୍ତୁ ରାଜା ବିକ୍ରମାର୍କ ତିଳେ ହେଲେ ମଧ୍ୟ ବିଚଳିତ ବୋଧ ନ କରି ପୁନର୍ବାର ସେ ପ୍ରାଚୀନ ବୃକ୍ଷ ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ତେବେ ସେ ତାକୁ ଆପଣା କାନ୍ଧରେ ପକାଇ ଶୂନଶାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜା, ଏ ଦୁର୍ଯୋଗପୂର୍ଣ୍ଣ ରାତିରେ ତମେ ରାଜପ୍ରସାଦର ସୁଖ ସମ୍ଭୋଗ ଛାଡ଼ି ଏଠି କି ପ୍ରକାର ସିଦ୍ଧିଲାଭ ସକାଶେ ଏ କାମ କରୁଛ ତା ତ ମୁଁ ଜାଣେନା। କିନ୍ତୁ ଏକଥା ମନେ ରଖ, ସୁଯୋଗ ପାଇ ମଧ୍ୟ ତାକୁ ଛାଡ଼ିଦେବା ଭଳି ମଣିଷ ଏ ପୃଥିବୀରେ ଅଛନ୍ତି। ତମେ ଆଉ ତାଙ୍କ ଭିତରୁ ଜଣେ ନୁହଁ ତ? କଥାଟି ବୁଝାଇ ଦେବା ନିମନ୍ତେ ତୁମକୁ ମୁଁ ଗୋଟିଏ ଦୃଷ୍ଟାନ୍ତ ଦେଉଛି। ମନ ଦେଇ ତାହା ଶୁଣ। ଶୁଣିଲେ ତମ ଶ୍ରମଭାର କିଛିଟା ଲାଘବ ମନେ ହେବ। ବେତାଳ ଗପିଲା। ରାଜା ରାଜେନ୍ଦ୍ର ଦେବ ମଳୟ ଦେଶରେ ରାଜୁତି କରୁଥାନ୍ତି। ଥରେ ତାଙ୍କ ରାଜ୍ୟ ସୀମନ୍ତରେ ଗୋଟିଏ ମୂଲକରେ ଘନ ଘନ ଦଙ୍ଗା ହଙ୍ଗାମା ଲାଗିବାର ଦେଖାଗଲା। ରାଜ୍ୟର ଅନ୍ୟ ସବୁ ଅଞ୍ଚଳରେ ଶାନ୍ତି ଥିବା ସତ୍ତ୍ୱେ ଗୋଟିଏ ଅଞ୍ଚଳରେ କାହିଁକି ଏଭଳି ଅଶାନ୍ତି ଉପଦ୍ରବ ଲାଗି ରହିବ, ସେ କଥା ରାଜା ମୋଟେ ବୁଝିପାରିଲେ ନାହିଁ। ତେବେ ଏହା ଭିତରେ ମନ୍ତ୍ରୀ ତାଙ୍କ ଦକ୍ଷ ଗୁପ୍ତଚରମାନଙ୍କୁ ପଠାଇ କଥା କ'ଣ ବୁଝିନେଲେ। ମଳୟର ପ୍ରତିବେଶୀ ରାଜ୍ୟ ମଧୁଗଡ଼ର ରାଜା ଛଦ୍ମବେଶରେ କିଛି କିଛି ଚର ପଠାଇ ମଳୟରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ବିଶୃଙ୍ଖଳା ଓ ଆତଙ୍କ ଲାଗି ରହିଲେ ମଧୁଗଡ଼ ପକ୍ଷରେ ମଳୟର ସେ ଅଞ୍ଚଳ ଦଖଲ କରିନେବା ଭାରି ସହଜ ହେବ। ବୋଧହୁଏ ଏହା ହିଁ ମଧୁଗଡ଼ ରାଜାଙ୍କର ଭିତିରି ଉଦ୍ଦେଶ୍ୟ ଥିଲା। ଦିନେ ରାଜା ଓ ମନ୍ତ୍ରୀ ଏ ବିଷୟରେ ଆଲୋଚନା କରୁଛନ୍ତି। ଠିକ୍ ସେତିକି ବେଳେ ଦୂରବର୍ତ୍ତୀ ସିନ୍ଧୁ ରାଜ୍ୟର ଜଣେ ବଣିକ ରାଜାଙ୍କୁ ଭେଟିବା ସକାଶେ ନିବେଦନ ପଠାଇଲେ। ରାଜା ତାଙ୍କୁ ଡକାଇଲେ। ବଣିକ କହିଲେ, ମହାରାଜ, ମୁଁ ଗୋଟିଏ ଅପୂର୍ବ ଅସ୍ତ୍ର ଉଦ୍ଭାବନ କରିଛି, ଦେଖନ୍ତୁ। ଏହା କହି ସେ ରାଜାଙ୍କ ହାତକୁ ଖଣ୍ଡିଏ ନଳୀ ବଢ଼ାଇ ଦେଲା। ରାଜା କହିଲେ, ଏହା ଅସ୍ତ୍ର ଭଳି ଲାଗିବା ତ ଦୂରର କଥା, ବରଂ ଖେଳଣା ଭଳି ଲାଗୁଛି। ବଣିକ କହିଲେ, ମହାରାଜ, ଏହା ତଳପଟେ ଅଙ୍ଗୁଳି ଚାପି ଯାହା ଆଡ଼କୁ ଲକ୍ଷ୍ୟ କରି ଅଙ୍ଗୁଳି ଛାଡ଼ିଦେବେ, ସେ ଯେତେ ବଡ଼ ପ୍ରାଣୀ ହେଲେ ବି ତତ୍କ୍ଷଣାତ୍ ମରିଯିବ। କଥା କ'ଣ କି, ଏହା ଭିତରେ ଗୋଟିଏ ଭୀଷଣ ସୂକ୍ଷ୍ମ ବିଷ ରହିଛି। ସେଥିରୁ ସୂତା ଭଳି ସରୁ ଖିଅଟିଏ ଯାଇ ଆପଣଙ୍କ ଲକ୍ଷ୍ୟ ଦେହରେ ଆଘାତ କରିବ। ଗୋଟିଏ ଗୋଟିଏ ନଳୀ 100 ଥର ଲେଖାଏଁ କାମ ଦେବ। ରାଜା ବଣିକଙ୍କ କଥାରେ ପରତେ ଯିବେ କି ନା ଭାବୁଛନ୍ତି। ମନ୍ତ୍ରୀ କହିଲେ, ଆଚ୍ଛା ଉଦ୍ଭାବକ ମହାଶୟ, ଆପଣ ଏହା ରାଜାଙ୍କ ଜିମା ରଖିଯାଆନ୍ତୁ। ରାଜା ଆଜି ଗସ୍ତରେ ଯିବେ, ସୁଯୋଗ ପାଇଲେ ଏହା ପରୀକ୍ଷା କରିବେ। 3 ଦିନ ଛାଡ଼ି ଆସନ୍ତୁ। ବଣିକ ରାଜି ହୋଇ ଚାଲିଗଲେ। ସେଦିନ ଉପରଓଳି ରାଜାଙ୍କର ତାଙ୍କ ରାଜ୍ୟର ଗୋଟିଏ ବଣୁଆ ମୂଲକକୁ ଯିବାର ଥିଲା। ବଣ ପାଖରେ ଥିବା କୋଠରୀରେ ସେ ରାତ୍ରି ଯାପନ କଲେ। ପରଦିନ ବଣକୁ ଗଲେ ଶିକାର ବେଳେ ସେହି ନଳୀଟି ବ୍ୟବହାର କରିବେ ବୋଲି ସେ ଭାବିଥିଲେ। ନଳୀଟି ପାଖରେ ରଖି ସେ ଶୋଇଥାନ୍ତି, କିନ୍ତୁ ତାଙ୍କୁ ସେଠାରେ ଆଦୌ ନିଦ ଆସୁନଥାଏ। ହଠାତ୍ ମଝିରାତିରେ କେହି ଜଣେ କୋଠିରେ ପ୍ରବେଶ କରିବାର ଅନୁଭବ କରି ସେ ଅନେଇଲେ। ଦେଖିବା ବେଳକୁ ମୁହଁ ଲୁଚାଇ ଦୁଇ ଜଣ ଲୋକ ତାଙ୍କ ଆଡ଼େ ଅଗ୍ରସର ହେଉଛନ୍ତି। ରାଜା ପ୍ରଶ୍ନ କଲେ, କିଏ? ସଙ୍ଗେ ସଙ୍ଗେ ସେ ଲୋକ ଦୁଇଟି ଛୁରୀ ବାହାର କଲେ। ଏଣେ ରାଜା ନଳୀଟି ଉଠାଇ ନେଇ ସେ ଦୁହିଁଙ୍କୁ ପରପର ଲକ୍ଷ୍ୟ କରି ଦୁଇଥର ଅଙ୍ଗୁଳି ଚିପିଦେଲେ। ଫଳରେ ସେ ଦୁଇ ଜଣ ଯାକ ତଳେ ପଡ଼ିଗଲେ। ଅନ୍ୟ କୋଠରୀରୁ ପାତ୍ରମିତ୍ରମାନେ ଦୌଡ଼ି ଆସିଲେ। ଦେଖିବା ବେଳକୁ ସେ ଦୁଇ ଜଣ ହେଉଛନ୍ତି ରାଜାଙ୍କର ଦେହରକ୍ଷୀ। ମଧୁଗଡ଼ ରାଜ୍ୟର ରାଜାଙ୍କଠୁ ଉତ୍କୋଚ ନେଇ ରାଜାଙ୍କୁ ମାରିଦେବାକୁ ସେମାନେ ଉଦ୍ୟତ ହେଉଥିଲେ। ରାଜା ସେ ଅଦ୍ଭୁତ ନଳୀର ଏଭଳି କରାମତି ଦେଖି ଅତ୍ୟନ୍ତ ମୁଗ୍ଧ ହେଲେ। ତା ପରଦିନ ରାଜଧାନୀକୁ ଫେରିଗଲେ ଓ ବଣିକଙ୍କୁ ଡକାଇ ତାଙ୍କୁ ବହୁତ ସମ୍ମାନ ଓ ପୁରସ୍କାର ମଧ୍ୟ ଦେଲେ। ବଣିକ କହିଲେ, ମହାରାଜ, ପୁରସ୍କାର ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଭଳି ଅସ୍ତ୍ର ଯଦି ଆପଣଙ୍କ ରାଜ୍ୟରେ 1000 କିମ୍ବା 2000 ରହିବ, ତେବେ କୌଣସି ବି ଶତ୍ରୁ ଆପଣଙ୍କ ରାଜ୍ୟ ଆକ୍ରମଣ କରିବାକୁ କେବେ ବି ସାହସ କରିବ ନାହିଁ। ଆପଣ ବ୍ୟବସ୍ଥା କଲେ ମୁଁ ଏଇଠାରେ ଏହାର କାରଖାନା କରିବି ଓ ବିପୁଳ ଅସ୍ତ୍ର ଯୋଗାଇଦେବି। ଏହା ତ ନିଶ୍ଚୟ ବ୍ୟୟସାପେକ୍ଷ, କିନ୍ତୁ ଏହାର ଉପକାର ଅପରିସୀମ ବୋଲି ଆପଣ ନିଶ୍ଚିତ ଭାବରେ ବୁଝୁଥିବେ। ରାଜା ଏଥିରେ ଉତ୍ସାହିତ ହୋଇ କିଛି କହିବାକୁ ଯାଉଥିଲେ, କିନ୍ତୁ ମନ୍ତ୍ରୀ ହଠାତ୍ ସେଇ ବଣିକକୁ ପ୍ରଶ୍ନ କଲେ, ଆଚ୍ଛା ବଣିକ ମହୋଦୟ, ଆପଣଙ୍କ ଦେଶର ରାଜା ଜଣେ ଜ୍ଞାନୀ ତଥା ବୁଦ୍ଧିମାନ ବ୍ୟକ୍ତି ବୋଲି ଆମେ ଜାଣୁ। ଆପଣ ତାଙ୍କୁ କେତେ ଅସ୍ତ୍ର ବିକ୍ରି କରିଛନ୍ତି? ତାଙ୍କର ବି ତ ବହୁତ ଶତ୍ରୁ ଅଛନ୍ତି। ସେ ତାଙ୍କ ରାଜ୍ୟବାସୀଙ୍କୁ ଆପଣଙ୍କ ଉଦ୍ଭାବିତ ଅସ୍ତ୍ରରେ ସଜ୍ଜିତ କଲେ ଦେଶର ଉପକାର ହୁଅନ୍ତା ନାହିଁ କି? ବଣିକ କହିଲେ, ଆପଣ ଠିକ୍ କଥା କହୁଛନ୍ତି। ଆମ ସିନ୍ଧୁ ଦେଶର ରାଜା ଜଣେ ବିଚକ୍ଷଣ ବ୍ୟକ୍ତି ବୋଲି ଆପଣଙ୍କ ଭଳି ମୋର ମଧ୍ୟ ଏହି ଧାରଣା ଥିଲା। କିନ୍ତୁ ମୁଁ ତାଙ୍କୁ ବାରମ୍ବାର ଏ ଅସ୍ତ୍ର ବିଷୟରେ କହିଲେ ମଧ୍ୟ ସେ ମୋତେ କୌଣସି ଉତ୍ସାହ ଦେବା ତ ଦୂରର କଥା, ବରଂ ଏ ଅସ୍ତ୍ର ତିଆରି ବନ୍ଦ କରିବାକୁ ପରାମର୍ଶ ଦେଲେ ଓ ମୋତେ ଅନ୍ୟ କୌଣସି କାମରେ ନିଯୁକ୍ତି ଦେବାରେ ପ୍ରସ୍ତାବ ରଖିଲେ। ମନ୍ତ୍ରୀ କିଛି ନ କହି ରାଜାଙ୍କ ଆଡ଼େ ଅନାଇ ଖାଲି ଅଳ୍ପ ହସିଲେ। ରାଜା ସେ ବଣିକକୁ କହିଲେ, ଭଦ୍ରେ, ଆପଣଙ୍କୁ ମୁଁ ଯେଉଁ ପୁରସ୍କାର ଦେଲି ସେଥିରେ ସନ୍ତୁଷ୍ଟ ହୋଇ ଆପଣ ଚାଲିଯାଆନ୍ତୁ। ଏ ଅସ୍ତ୍ର ନିର୍ମାଣ ଦିଗରେ ମୁଁ ଆପଣଙ୍କୁ କୌଣସି ପ୍ରକାରର ସହାୟତା କରିବା ଆଦୌ ସମ୍ଭବପର ନୁହେଁ। ଆପଣଙ୍କ ରାଜାଙ୍କ ଭଳି ମୁଁ ମଧ୍ୟ କହୁଛି, ଆପଣ ମୋ ରାଜ୍ୟରେ ଅନ୍ୟ କୌଣସି କାମରେ ରହନ୍ତୁ, ମୁଁ କାମ ଯୋଗାଇଦେବି। ବଣିକ ଚାଲିଗଲେ। ରାଜା ଓ ମନ୍ତ୍ରୀ ଏହାପରେ ସୀମାନ୍ତକୁ ଯାଇ ପ୍ରଜାମାନଙ୍କୁ ବିଦେଶୀ ଗୁପ୍ତଚର ଓ ତାଙ୍କ ଚକ୍ରାନ୍ତ ବିଷୟରେ ସତର୍କ କରାଇଦେଲେ। ଯେପରି ମଧୁଗଡ଼ରୁ ଦୁଷ୍ଟ ଲୋକ ପଶିଆସି ରାଜ୍ୟରେ ଅଶାନ୍ତି ସୃଷ୍ଟି ନ କରିପାରିବେ, ସେ ଦିଗରେ ଅନ୍ୟାନ୍ୟ ବ୍ୟବସ୍ଥା କଲେ। କ୍ରମେ ଅବସ୍ଥା ସୁଧୁରିଗଲା। ବେତାଳ ଟିକେ ଚୁପ୍ ରହି ତାପରେ ସେ ନିଜ କଣ୍ଠସ୍ୱର ତୀବ୍ର କରି ରାଜା ବିକ୍ରମକୁ ପ୍ରଶ୍ନ କଲା, ମୋର ଗୋଟିଏ ସନ୍ଦେହ ରହିଛି। ସୀମାନ୍ତରେ ଶତ୍ରୁପକ୍ଷ ଉପଦ୍ରବ କରୁଥିଲେ, ପରେ ପରେ ହୁଏତ ସେମାନେ ମଳୟ ରାଜ୍ୟ ଆକ୍ରମଣ କରିଥାନ୍ତେ। ରାଜା ସେ ଅଦ୍ଭୁତ ଅସ୍ତ୍ର ସାହାଯ୍ୟରେ ଅକ୍ଲେଶରେ ଶତ୍ରୁପକ୍ଷଙ୍କୁ ଶେଷ କରିପାରିଥାନ୍ତେ। ମାତ୍ର ତାହା ନ କରି ସେ ନିଜେ ସୀମାନ୍ତକୁ ଯାଇ ଲୋକଙ୍କୁ ସତର୍କ କରାଇବାର କ'ଣ ବା ଏମିତି ଆବଶ୍ୟକ ଥିଲା? ସେ ପୁଣି କିଆଁ ଅସ୍ତ୍ର ତିଆରିର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ? ରାଜା, ପାରିଲେ ମୋ ଏସବୁ ପ୍ରଶ୍ନର ଉତ୍ତର ଦିଅ। ଆଉ ଯଦି ଉତ୍ତର ଦେବାର ଶକ୍ତି ଥାଇ ମଧ୍ୟ ତମେ ନିରୁତ୍ତର ରହିବ, ତେବେ ତମ ଶିର ସ୍କନ୍ଧଚ୍ୟୁତ ହେବ। ରାଜା ବିକ୍ରମାର୍କ ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି ଉତ୍ତର ଦେଲେ, ସବୁ ରାଜ୍ୟର ଶତ୍ରୁଭୟ ଥାଏ। କୌଣସି ରାଜ୍ୟ ସବୁବେଳେ ନିରାପଦ ନଥାଏ। ତେବେ ଥରେ ଶତ୍ରୁ ଦମନ କରିବା ପାଇଁ ସିନା ରାଜା ସେ ଅଦ୍ଭୁତ ଅସ୍ତ୍ରର ବ୍ୟବହାର କରନ୍ତେ, କିନ୍ତୁ ତାପରେ ସେ ଅସ୍ତ୍ର ତ ତାଙ୍କରି ଲୋକଙ୍କ ହାତରେ ରହନ୍ତା। ଲୋକେ ସେ ଅସ୍ତ୍ରକୁ ଯଥେଚ୍ଛ ବ୍ୟବହାର କରନ୍ତେ। କିଏ କାହା ଉପରେ ଟିକିଏ ଖପା ହୋଇଗଲେ ସେ ଅସ୍ତ୍ର ବ୍ୟବହାର କରନ୍ତା। ଲୋକଙ୍କ ଚେତନା ଯାହା, ସେଥିରେ ଏ ଅସ୍ତ୍ର ଯୋଗୁଁ ରାଜ୍ୟ ବିଦେଶୀ ଶତ୍ରୁଠୁ ଯେତିକି ନିରାପଦ ହୋଇପାରନ୍ତା, ହୁଏତ ରାଜ୍ୟ ଭିତରେ ତାହା ତୁଳନାରେ ବହୁତ ଅଧିକ ଅଶାନ୍ତି ଓ ଆତଙ୍କ ବଢ଼ିଯାଆନ୍ତା। ତେଣୁ ମନ୍ତ୍ରୀଙ୍କ ଇଙ୍ଗିତରେ ରାଜା ଉକ୍ତ ବଣିକଙ୍କ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରି ବୁଦ୍ଧିମତାର ପରିଚୟ ଦେଲେ। ରାଜା ବିକ୍ରମଙ୍କ ଉତ୍ତରଦାନ ଶେଷ ହେବା ମାତ୍ରେ ଶବ ସହ ଶବସ୍ଥିତ ବେତାଳ ତାଙ୍କ କାନ୍ଧରୁ ଖସି ପୁନର୍ବାର ସେ ବୃକ୍ଷ ଡାଳରେ ଯାଇ ଝୁଲି ପଡ଼ିଲା। ଶ୍ରୋତାବନ୍ଧୁ, ଆପଣମାନେ ଯଦି ବିକ୍ରମ ବେତାଳ କାହାଣୀ ଗୁଡ଼ିକ ଶୁଣିବାକୁ ଇଚ୍ଛା କରନ୍ତି, ତେବେ ମତାମତ ଦିଅନ୍ତୁ। ମୁଁ ଏମିତି ସୁନ୍ଦର ସୁନ୍ଦର କାହାଣୀ ସବୁ ସୃଜନ ସୁରଭିରେ ଆଣିବାକୁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ନମସ୍କାର।